Welcome to Subhadra Explore. ଏହି ଭିଡ଼ିଓଟିରେ ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଟିକି ଫୁଲଟିର ବାସ କବିତାଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଅଭ୍ୟାସଟିକୁ ଦେଖ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। କ ନମ୍ବର, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ ତାହେଲେ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ ପବନ, ଭଅଁର ଓ ମହୁମାଛିର ଦେଖା ହେଲା। ଖ ନମ୍ବର, ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଟିକି ଫୁଲଟି ଭଅଁର ଓ ମହୁମାଛିଙ୍କୁ ମନ କଥା କହିଲା। ଗ ନମ୍ବର, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନଙ୍କ ମନ ଜାଣି କର୍ମ କରିବାକୁ ଭଗବାନ ଭଲ ପାଆନ୍ତି। ଘ ନମ୍ବର, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଭକତି ଅନ୍ତରେ ଟିକି ଫୁଲଟି ପରମେଶ୍ୱରଙ୍କୁ ଡାକୁଥିଲା। ୱ ନମ୍ବର, ଫୁଲ କ'ଣ ବିତରିବା ପାଇଁ ଚାହୁଁଛି? ଫୁଲ ଭଗବାନ ତାକୁ ଦେଇଥିବା ବାସନାକୁ ଅନ୍ୟମାନଙ୍କୁ ବିତରଣ କରିବାକୁ ଚାହୁଁଛି। 2 ନମ୍ବର, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଏଠାରେ ତାହେଲେ ପଦ୍ୟ ରୂପରେ କିଛି ଶବ୍ଦ ଦେଇଛି, ଏହି ଶବ୍ଦ ଗୁଡ଼ିକୁ ଗଦ୍ୟ ରୂପରେ ଲେଖିବା। ଯେପରି ଯତନର ଗଦ୍ୟ ରୂପ ଯତ୍ନ ହୁଏ, ସେହିପରି କରମର ଗଦ୍ୟ ରୂପ କ'ଣ ହେବ? କର୍ମ। ଭକତିର ଗଦ୍ୟ ରୂପ ଭକ୍ତି। ଧରମର ଗଦ୍ୟ ରୂପ ଧର୍ମ। ପରାଣର ଗଦ୍ୟ ରୂପ ପ୍ରାଣ। କରତାର ଗଦ୍ୟ ରୂପ କର୍ତ୍ତା ହେବ। 3 ନମ୍ବର, ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖିବା। ଏଠାରେ ତାହେଲେ ପ୍ରଜାପତିର ବାମପଟ ଡେଣାରେ କିଛି ଶବ୍ଦ ଦେଇଛି, ସେଇ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ପ୍ରଜାପତିର ଡାହାଣ ପଟ ଡେଣାରେ ଅଛି। ତାହେଲେ କେଉଁ ଶବ୍ଦର ବିପରୀତ ଅର୍ଥ କ'ଣ ଦେଖିବା। ଯେପରି ଭିତର ଶବ୍ଦର ବିପରୀତ ଅର୍ଥ ବାହାର, ସେଇଭଳି ଅନ୍ୟ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ଲେଖିବା। ତାହେଲେ ମିଳନର ବିପରୀତ ଅର୍ଥ କ'ଣ ଦେଇଛି? ବିଚ୍ଛେଦ ହେବ। ଆଦର ଅନାଦର ହେବ। ସାନ ବଡ଼ ହେବ। ସରଳ ଜଟିଳ ହେବ। ଦିନ ରାତି ହେବ। ଯତନ ଅଯତନ ହେବ। 4 ନମ୍ବର, ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ, ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ଏଠାରେ ତାହେଲେ ଗୋଟିଏ ବାକ୍ସ ଭିତରେ କିଛି ଅକ୍ଷର ଦେଇଛି, ସେଇ ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବାକୁ କୁହାଯାଇଛି। 2 ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକ ତାହେଲେ କ'ଣ କ'ଣ ହେଇପାରିବ? କଳି, ବାଟ, ଲତା, ବାସ, ଫୁଲ, ମାଳି, ତରୁ ହେଇପାରିବ। ସେଇଭଳି 3 ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକ କ'ଣ କ'ଣ ହେଇପାରିବ? କମାଲ, ବାସନା, କବାଟ, କରୁଣା, କଟକ, ଲଳିତା, ଜଗତ ହେଇପାରିବ। ଏଇ ଶବ୍ଦ ଗୁଡ଼ିକ ଭିତରୁ ତାହେଲେ କେଉଁ ଶବ୍ଦ ଗୁଡ଼ିକ କବିତାରେ ଅଛି? କଳି, ବାସ, ଫୁଲ, ବାସନା, ଜଗତ, କରୁଣା, ଏଇ ଶବ୍ଦ ଗୁଡ଼ିକ କବିତାରେ ଅଛି। 5 ନମ୍ବର, ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ଶବ୍ଦ ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ଯେପରି ତାଳି ଥାଳି ହୋଇଛି, ସେହିପରି ଆଉ କ'ଣ ହେଇପାରିବ? କଳି ଗଳି ହେଇପାରିବ, ଜଳି ମଳି ହେଇପାରିବ। 6 ନମ୍ବର, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେଇ ପଦଟିକୁ ମନେ ପକାଇବା ଓ ଲେଖିବା। ତାହେଲେ ବାସନା ବିତରିବା କଥା କେଉଁ ପଦରେ କୁହାଯାଇଛି, ସେଇ ପଦଟି କ'ଣ ହେବ? ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ଏଇ ପଦରେ ବାସନା ବିତରିବା କଥାଟି କୁହାଯାଇଛି। 7 ନମ୍ବର, ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତରଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। ପ୍ରଥମେ ତାହେଲେ କ'ଣ ଦେଇଛି? ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା? ଟିକି ଫୁଲଟି ତାହେଲେ କାହାକୁ ନିଜ ମନ କଥା କହୁଥିଲା? ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିକୁ ନିଜ ମନ କଥା କହୁଥିଲା। ଖ ନମ୍ବର, ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ? ଫୁଲଟି ଜିଇଁଥିବା ଯାଏ ନିଜର ବାସନାକୁ ସମସ୍ତଙ୍କୁ ବିତରଣ କରିବାକୁ ଚାହେଁ। ଗ ନମ୍ବର, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି? ଏ କଥାଟି ତାହେଲେ କିଏ କହିଛି? ଏ କଥାଟି ଟିକି ଫୁଲଟି କହିଛି। କାହାକୁ କହିଛି ତାହେଲେ? ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିକୁ କହିଛି। ତାପରେ ଦେଖ 8 ନମ୍ବର କ'ଣ ଦେଇଛି? ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ତାହେଲେ କ'ଣ କ'ଣ ଲେଖିବା 5ଟି ଧାଡ଼ି ଦେଖ। ମୁଁ ଯଦି ଫୁଲଟିଏ ହୋଇଥାନ୍ତି ତେବେ ନିଜର ବାସକୁ ଅନ୍ୟମାନଙ୍କୁ ବିତରଣ କରିଥାନ୍ତି। ନିଜର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ମୁଗ୍ଧ କରୁଥାନ୍ତି। ଯେଉଁ ପ୍ରଭୁ ପରମେଶ୍ୱର ମୋତେ ଫୁଲ କରି ସୃଷ୍ଟି କଲେ, ମୋଠାରେ ସୌନ୍ଦର୍ଯ୍ୟ ଓ ମହକ ଭରିଦେଲେ, ମୁଁ ତାଙ୍କୁ ମନେ ପକାଉଥାନ୍ତି। ପରମେଶ୍ୱର ମୋତେ ଦେଇଥିବା ସୌନ୍ଦର୍ଯ୍ୟ ଓ ମହକର ଉଦ୍ଦେଶ୍ୟ ବୁଝିଥାନ୍ତି। ମୋତେ ଗଢ଼ିଥିବା ଭଗବାନଙ୍କ ପାଖରେ ରହି ତାଙ୍କର ଶୋଭା ବଢ଼ାଉଥାନ୍ତି। ଅନ୍ୟର ଉପକାର ପାଇଁ ନିଜକୁ ସମର୍ପଣ କରିଥାନ୍ତି। ତାପରେ ଦେଖ, ଶେଷ ପ୍ରଶ୍ନ କ'ଣ ଦେଇଛି? 9 ନମ୍ବର, ତଳେ ଦିଆଯାଇଥିବା ଫୁଲଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ତ ଏଠାରେ ଚାରୋଟି ଫୁଲର ଚିତ୍ର ଦେଇଛି। ସେଗୁଡ଼ିକ ହେଲା ସୂର୍ଯ୍ୟମୁଖୀ, ଗୋଲାପ, ମନ୍ଦାର ଓ ଗୋଟିଏ କନିଅର ଫୁଲର ଚିତ୍ର। ତ କେଉଁ ଫୁଲରେ କେଉଁ ରଙ୍ଗ ଦିଆଯିବ, ମୁଁ ଏଠାରେ ରଙ୍ଗ କରିଦେଇଛି। ତୁମେମାନେ ଏହାକୁ ଦେଖି ଦେଖି ତୁମ ବହିରେ ଦେଇଥିବା ଚିତ୍ରରେ ରଙ୍ଗ କରିବ।